ଫେରିବା ମୂଳ ପ୍ରସଙ୍ଗକୁ। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆଗରୁ କି ନିର୍ବାଚନରେ ବିଜୟୀ ହେବା ପରେ ନେତାମାନେ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଆଶୀର୍ବାଦ ମାଗିବା ଦେଖିଥିଲୁ। ଏବେ କିନ୍ତୁ ପୁରା ଚିତ୍ର ବଦଳିଗଲା ପରି ଲାଗୁଛି। ଆମକୁ ଏହା ବି ମନେ ହେଉଛି କି ଆଗକୁ ଆସୁଥିବା ନିର୍ବାଚନରେ ପ୍ରଭୁ ଜଗନ୍ନାଥ ହିଁ ହେବେ ମୁଖ୍ୟ ପ୍ରସଙ୍ଗ।
ରାଜନୈତିକ ଦଳ, ରାଜନୈତିକ ନେତାଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀ ଏବେ ନାଭିକ୍ଷେତ୍ର ହେଉ କି ଗୁରୁତ୍ୱ ଆକର୍ଷଣର କେନ୍ଦ୍ର ବା the gravity of imperial politics, ଗୋଟେ କଥା ତ ନିଶ୍ଚିତ ଯେ ପୁରୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପ୍ରଥମେ ତ କୌଣସି ନେତା ପ୍ରାର୍ଥୀପତ୍ର ଦାଖଲ କରିବା ଆଗରୁ କିମ୍ବା କେହି କେହି ନିର୍ବାଚନରେ ଜିତିବା ପରେ ପୁରୀ ଆସୁଥିଲେ ଆଉ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ମାଗୁଥିଲେ। ଏବେ କିନ୍ତୁ ପୁରା ଫୋକସ୍ ପୁରୀକୁ ନେଇ, ଶ୍ରୀଜଗନ୍ନାଥଙ୍କୁ ନେଇ ଏବଂ ଜୟ ଜଗନ୍ନାଥକୁ ନେଇ। କାରଣ ବିଭିନ୍ନ ଦଳ ପକ୍ଷରୁ ପୁରୀକୁ ଯେମିତି ଷ୍ଟାର୍ଟିଂ ପଏଣ୍ଟ ଭାବେ ନେଇ ସେମାନଙ୍କର ନିର୍ବାଚନୀ ବିଗୁଲ ଫୁଙ୍କିବାର ପ୍ରୟାସ ଆରମ୍ଭ ହୋଇଛି, ସଭା ସମାବେଶ ରୋଡ ଶୋ ହୋଇଛି, ଆମକୁ ସେୟା ହିଁ ମନେ ହେଉଛି। ତେବେ ବଡ଼ ଦେଉଳକୁ ଚାହିଁ ବଡ଼ ଦାଣ୍ଡରେ ଠିଆ ହୋଇ ଖାଲି ଜୟ ଜଗନ୍ନାଥ କହିଦେଲେ ହେବ ନାହିଁ। ନିଜେ କେତେ ସତ୍, ନିଷ୍ଠାବାନ, ସଦାଚାରୀ ଆଉ ଲୋକସେବକ ତାକୁ ମଧ୍ୟ ପ୍ରମାଣିତ କରିବାକୁ ହେବ। ମିଛ କହିଲେ ହେବ ନାହିଁ। ଲୋକେ ସିନା ଜାଣିପାରିବେନି, ହେଲେ ଅନ୍ତର୍ଯାମୀ ଶ୍ରୀ ଜଗନ୍ନାଥଙ୍କୁ କିଛି ଅଜଣା ରହିବ ନାହିଁ। ତେଣୁ କେବଳ ସତ, ମିଛ ନୁହେଁ, ଖାଣ୍ଟି ସତ କହିବାକୁ ପଡ଼ିବ। କାରଣ ଜଗନ୍ନାଥ ଖୁବ୍ ପ୍ରତ୍ୟକ୍ଷ। ସେଥିପାଇଁ 3.5 ବର୍ଷରେ କେନ୍ଦ୍ରରେ ବିଜେପି କ'ଣ କରିଛି ଆଉ 2019 ସୁଦ୍ଧା ମାନେ 5 ବର୍ଷରେ ବିଜେପି କ'ଣ କରିବ ତାର ହିସାବ ଦେବାକୁ ପଡ଼ିବ। 17.5 ବର୍ଷରେ ବିଜେଡି ରାଜ୍ୟ ପାଇଁ କ'ଣ କରିଛି ଏବଂ କ'ଣ କରିପାରିବ ସେ ନେଇ ମଧ୍ୟ ସତ କହିବାକୁ ପଡ଼ିବ। ନହେଲେ ପ୍ରଭୁ କାହାକୁ ଛାଡ଼ିବେନି।
ଚକାଆଖି ସବୁ ଦେଖୁଛି, କର୍ମ ଘେନି ଫଳ ଦଉଛି।
କାରଣ ଜଗନ୍ନାଥ ହିଁ ପ୍ରତ୍ୟକ୍ଷ। ଜଗନ୍ନାଥ ଯେ କେତେ ପ୍ରତ୍ୟକ୍ଷ, ଏହି ଅନୁଭବ ଆଉ ଅନୁଭୂତି ଆମେ 2015ରୁ ଦେଖି ଆସୁଛୁ। ନବକଳେବର ପରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଘଟଣାରେ ଯେଉଁ ଭାଣ୍ଡାମି ଚାଲିଥିଲା, ସେଇ ଭାଣ୍ଡାଫୋଡ଼ର ଚିତ୍ର ମଧ୍ୟ ଦେଖି ଆସିଛୁ। ନବକଳେବରରେ ଯେଉଁ ଯେଉଁ ଅକ୍ଷମଣୀୟ ବିଭ୍ରାଟ ହେଲା ତାର ପରିଣାମ ଦେଖିଛୁ। ବିଭ୍ରାଟ କରିଥିବା ଲୋକଙ୍କୁ, ସେମାନଙ୍କୁ ସାହି ପଡ଼ିଶା କୁଟୁମ୍ବଙ୍କୁ ଦଣ୍ଡ ଦେଲେ, କାହାକୁ ବି ଛାଡ଼ିଲେନି। ଜଣେ ଭଣ୍ଡ ନିଜକୁ ଈଶ୍ୱରଙ୍କର ପୁତ୍ର, ଅବତାରୀ ପୁରୁଷ ବୋଲି କହୁଥିଲା, ଯାଦୁ ଦେଖାଇ ଲୋକଙ୍କୁ ଭୂତାଉଥିଲା, ତାର କଲାକର୍ମ ପାଇଁ ତାକୁ ଜେଲ୍ ଭିତରେ ଠୁଙ୍କିଦେଲେ।
ଚକାଆଖି ସବୁ ଦେଖୁଛି, କର୍ମ ଘେନି ଫଳ ଦଉଛି।
କାରଣ ଯମଙ୍କ ପାଖରେ ଗୁପ୍ତ ପଞ୍ଜିକା ଦେଖିବା ଭଳି, ଚିତ୍ରଗୁପ୍ତ ଥିବା ଭଳି ଶ୍ରୀ ଜଗନ୍ନାଥଙ୍କ ପାଖରେ ସେମିତି କିଛି ନାହିଁ। କିନ୍ତୁ ସମସ୍ତଙ୍କର ଭୁଲ ଠିକ ପାପ ପୁଣ୍ୟର ଚିଠା ତାଙ୍କ ପାଖରେ ବେଶ କରି ରହିଛି। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିଛି ସିନା କହୁନାହାନ୍ତି, ହେଲେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ସେମାନଙ୍କର କର୍ମଫଳ ଦେଉଛନ୍ତି। ତେଣୁ ଯେଉଁମାନେ ପୁଣ୍ୟରେ ରହିବେ, ସତରେ ରହିବେ, ସେମାନଙ୍କର ପାଲା ଭାରି ରହିବ। ସେମାନେ ହିଁ ପାର କରିବେ ନିର୍ବାଚନୀ ବୈତରଣୀ। ଆଉ ଯେଉଁମାନେ ମିଛ ଅସତର ସାହାରା ନେଇ ଖାଲି ଜୟ ଜଗନ୍ନାଥ କହିବେ, ଧର୍ମ ଓ ଧର୍ମପୀଠକୁ କେନ୍ଦ୍ର କରି ରାଜନୀତି କରିବେ, କିଛି ଲାଭ ହେବ ନାହିଁ। ମିଛର ମୂଳଦୁଆ ଉପରେ ଗଢ଼ାଯାଇଥିବା ସେମାନଙ୍କର ମିଶନ ନିଶ୍ଚୟ ଫେଲ୍ ମାରିବ। Bureau report, news 7।
ଏବେକା ରାଜନୀତି ପୁରା ବଦଳିଗଲାଣି। କିଛି ଗୋଟାଏ ହେଇଗଲେ ଦଳେ ବ୍ୟାନର ଓ ପୋଷ୍ଟର ଧରି ରାସ୍ତାରେ ଛିଡ଼ା ହେଇଯାଉଛନ୍ତି। ଦାମଙ୍କ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟକୁ ନେଇ ବେଶ୍ ହଙ୍ଗାମା ହେଲା। ଦାମବାବୁ ଦଳର ବିଦା ହେବା ପରେ ମଧ୍ୟ ଆଉ ଗଣ୍ଡାଏ ଲୋକ ବ୍ୟାନର ଧରି ରାସ୍ତାକୁ ଚାଲି ଆସିଲେ। ବୁଲେଇ ବଙ୍କେଇ କହିଲେ ବ୍ରାହ୍ମଣଙ୍କୁ ପ୍ୟାକେଜ ଦରକାର। ପ୍ରକୃତରେ ଏଭଳିଆ ରାଜନୀତି କରୁଥିବା ଲୋକଙ୍କୁ ବି ମାନିବାକୁ ପଡ଼ିବ। କହିବାର ଅର୍ଥ ହେଲା ବ୍ରାହ୍ମଣଙ୍କ ନାଁରେ, ମାନେ ଗୋଟିଏ ଜାତି ନାଁରେ ରାଜନୀତି ଆରମ୍ଭ ହୋଇଯାଇଥିଲା। ଆଗକୁ ବିକାଶ ମୁଖ୍ୟ ପ୍ରସଙ୍ଗ ହେବ କି ଜାତି ଧର୍ମ ନାଁରେ ରାଜନୀତି କରାଯିବ, ସେ ନେଇ ଆମ ମନରେ ସନ୍ଦେହ ରହିଛି। କିନ୍ତୁ ଗୋଟିଏ କଥା ସତ ଯେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଆମ ରାଜ୍ୟରେ ଆରମ୍ଭ ହୋଇସାରିଛି। ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ବଡ଼ ଖବର ଏଇଠି ଶେଷ କରିବା। ଯିବା।